ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ ନମ୍ବର 13କୁ ଆଲୋଚନା କରିବା। ପାଠ ନମ୍ବର 13 ହେଉଛି ଗୁଣନ ହରଣ। ଆମେ ଆଜି ଶିଖିବା। ତ ଆଜି ଆମେ କ'ଣ ଶିଖିବା? ଗୁଣନ ଶିଖିବା ଆଉ ହରଣ ମଧ୍ୟ ଆମେ ଶିଖିବା, ହେଲା। ତା ପୂର୍ବରୁ ମୁଁ ତୁମକୁ ଗୋଟେ ଛୋଟିଆ ଗପଟିଏ କହୁଛି, ସେ ଗପଟିକୁ ମନ ଦେଇକି ଶୁଣ। ତାପରେ ଯାଇକି ଆମେ ଗୁଣନ କେମିତି ହୁଏ, ହରଣ କେମିତି ହୁଏ, ତାକୁ ଆମେ ଜାଣିବା, ହେଲା। ତମେ ଏଇଖିଣା କେଉଁ କ୍ଲାସ୍ରେ ପାଠ ପଢ଼ୁଛ? ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ। ତମରି ଭଳି ଗୋଟେ ପିଲାଟେ ଥିଲା, ତା ନାଁ ଥିଲା କ'ଣ ନା ସିପୁନ, ହେଲା। ତା ନାଁ କ'ଣ ଥିଲା ନା ସିପୁନ ଥିଲା। ସିଏ ମଧ୍ୟ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ, ବହୁତ ଭଲ ପାଠ ପଢ଼େ। ସେଇଠୁ କ୍ଲାସ୍ରେ ମଧ୍ୟ ଫାଷ୍ଟ ହୋଇଥାଏ। ବାପା ଭଲ ପାଆନ୍ତି, ମା ଭଲ ପାଆନ୍ତି, ଆଉ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବହୁତ ଭଲ ପାଆନ୍ତି। ଯେହେତୁ ସେ କ'ଣ କରେ ନା କ୍ଲାସ୍ରେ ଫାଷ୍ଟ ହେଇଥାଏ, ସେଇଠୁ ଘର ଲୋକ ମଧ୍ୟ ଭଲ ପାଆନ୍ତି, କାହିଁକି ସିଏ ଭଲ ପାଠ ପଢ଼ୁଛି, ସମସ୍ତଙ୍କର କାର୍ଯ୍ୟରେ ସାହାଯ୍ୟ କରିଥାଏ, ସମସ୍ତଙ୍କ କଥା ଶୁଣିଥାଏ, ଗୁରୁଜନଙ୍କ କଥା ମଧ୍ୟ ମାନିଥାଏ। ଥରେ କ'ଣ ହେଲା, ମା ତାକୁ କହିଲେ, ଆଉ ବାପା ଯାଇକରି ବିଲରେ କ'ଣ କରୁଛନ୍ତି ନା କାମ କରୁଛନ୍ତି, ତୁ ଟିକେ ନେଇଯା, ତାଙ୍କୁ ଟିକେ ଖାଇବା ଟିକେ ନେଇକରି ଦେଇଦେଇ ଆସିବୁ, ହେଲା। ସେଠୁ ସିପୁନ ସେଠୁ ମା କଥା ମାନିକି ସେଠୁ ବିଲକୁ ଗଲା। ବିଲରେ ଦେଖିଲା ବାପା କ'ଣ କରୁଛନ୍ତି ନା ହୁଡ଼ା କରିକିରି ତା ଦେହରେ ଗଛ ଲଗାଉଛନ୍ତି। ଏଭଳି କ'ଣ କରୁଛନ୍ତି ନା ହୁଡ଼ା କରୁଛନ୍ତି। ବିଲ ଦେଖିଥିବ, ଏଭଳି ସବୁ ହୁଡ଼ା ହେଇକରି ଚାରା ଗଛ ଲଗାଯାଏ, ହେଲା। ବାପା କ'ଣ କରୁଛନ୍ତି? ହୁଡ଼ା ଏଇଭଳି କରୁଛନ୍ତି, ହେଲା। କେତୋଟି ହୁଡ଼ା କଲେ ଦେଖ, 1, 2, 3, 4, 5, 6, 7, 8, 9, 10ଟି ଏଭଳି କ'ଣ କରୁଛନ୍ତି ନା ହୁଡ଼ା ତିଆରି କରୁଛନ୍ତି। ପ୍ରତି ହୁଡ଼ାରେ ସିଏ 8ଟି କ'ଣ କରୁଛନ୍ତି? ଚାରା ଗଛ ଲଗାଉଛନ୍ତି। 2, 3, 4, 5, 6, 7, 8, ହେଲା। ପ୍ରତି ହୁଡ଼ାରେ କେତୋଟି ଚାରା ଗଛ ଲଗାଉଛନ୍ତି ନା 8ଟି ଚାରା ଗଛ ଲଗାଉଛନ୍ତି। ସିଏ ପୁପୁନ ଯିବା ପୂର୍ବରୁ, ହେଲା, କେତୋଟି ହୁଡ଼ା ତିଆରି କରିଦେଇଥିଲେ? ହୁଡ଼ା ତ 10ଟା ତିଆରି କରିଥିଲେ, 2ଟା ହୁଡ଼ାରେ ଗଛ ଲଗାଇ ଦେଇଥିଲେ, ମାନେ ଚାରା ଗଛ ଲଗାଇ ଦେଇଥିଲେ। ତାଙ୍କର ଚାରା ମଧ୍ୟ ସରିଯାଇଥିଲା। ଆଉ ବଞ୍ଚିଛି କେତୋଟି ହୁଡ଼ା? 8ଟି ହୁଡ଼ା ବଞ୍ଚିଛି। ସେଇଠୁ ଯେତେବେଳେ କ'ଣ କଲା, ପୁପୁନ ବାପାଙ୍କ କତିକି ଖାଦ୍ୟ ନେଇକରି ପହଞ୍ଚିଲା, ବାପା କହିଲେ, ଆଉ ତୁ ଯା ଘରକୁ ଯା, ମୁଁ ଏଠି ଖାଇବା ଖାଉଛି, ତୁ ଘରକୁ ଯାଇକରି ଇଏ ଯେଉଁ 8ଟି ହୁଡ଼ା ବଞ୍ଚିଛି, ଏ ହୁଡ଼ାରେ ପୁଣି ଆମେ ଗଛ ଲଗେଇବା ନା ଲଗେଇବାନି? ଗଛ ଲଗେଇବା। ତୁ ଯା ଘରୁ ଯାଇକରି ଚାରା ଗଛ ଅଛି ଯାଇକି ନେଇ ଆସିବୁ। ସେଠୁ ପୁପୁନ ସେଠୁ ଘରକୁ ପଳେଇଲା। ବାପା ତାକୁ କହିନାହାନ୍ତି ଯେ କେତେଟା ଚାରା ଗଛ ଆଣିବା ପାଇଁ। କିନ୍ତୁ ପୁପୁନ ଭାରି ଚାଲାଖିଆ ପିଲାଟା, ସିଏ କ'ଣ କଲା ନା ଯାଇକରି ଘରୁ ଯାଇ କେତେଟି ଚାରା ଗଛ ନେଇ ଆସିଲା ନା 64 ଚାରା ଗଛ ଆଣିକରି ବାପାଙ୍କୁ ଏଠି ଦେଇଦେଲା। ସେଠୁ ବାପା ସେଠୁ 64 ଚାରା ଗଛ ଲଗେଇଲେ। ସବୁ ଲଗେଇ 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 ଶେଷ ଧାଡ଼ିରେ ମଧ୍ୟ ଲଗେଇଦେଲେ। ଯେତିକିଟା ସିପୁନ ଆଣିଥିଲା ଚାରା ଗଛ, ସବୁ ଯାକ ମାନେ ହୁଡ଼ାରେ ସମାନ ସଂଖ୍ୟକ ଚାରା ଗଛ ଲାଗିଗଲା। ବାପା ପୁରା ଆଶ୍ଚର୍ଯ୍ୟ ହେଇଗଲେ ଯେ ସିପୁନ କେମିତି କ'ଣ ଜାଣିଲା ଯେ 64ଟା ଚାରା ଗଛ ଦରକାର ବୋଲି। ସେଠୁ ସିପୁନ ସେଠୁ ବାପାଙ୍କୁ ଉତ୍ତର ଦେଲା। କ'ଣ ଉତ୍ତର ଦେଲା ଦେଖ। ସିପୁନ କହିଲା, ଦେଖ ବାପା, ତମେ ପ୍ରତି ହୁଡ଼ାରେ କେତୋଟି ଚାରା ଗଛ ଲଗାଉଛ ନା 1, 2, 3, 4, 5, 6, 7, 8, 8ଟି ଲଗାଉଛ। ସେଠୁ ତମେ 2ଟା ଲଗେଇ ଦେଇଛ। ଟୋଟାଲ କରିଥିଲ କେତୋଟି ଚାରା ହୁଡ଼ା କରିଥିଲ ନା 10ଟି ହୁଡ଼ା କରିଥିଲ। ଆଉ ବଞ୍ଚିଛି କେତୋଟି ନା 8ଟି ବଞ୍ଚିଛି। ମୁଁ କ'ଣ କଲି ନା 8ଟି ହୁଡ଼ାରେ କ'ଣ କଲି ନା ପ୍ରତି ହୁଡ଼ାରେ 8 ଚାରା ଗଛ ଲାଗୁଛି, ମୁଁ 8 କ'ଣ କଲି ଗୁଣନ କରିଦେଲି। ତାହେଲେ ମୁଁ ଜାଣିପାରିଲି ଯେ ତମର ଆଉ 64 ଚାରା ଗଛ ଦରକାର। ମୁଁ ସେଠୁ କ'ଣ କଲି, ଘରୁ ଗଲି, 64 ଚାରା ଗଛ ନେଇ ଆସିଲି। ବାପା ପୁରା ବହୁତ ଖୁସି ହେଇଗଲେ, କହିଲେ ସିପୁନ ଆମର ପାଠ ପଢ଼ିକିରି ଜାଣିଲାଣି କିଛି ଆଉ, ହେଲା। 64ଟା ଚାରା ଗଛ ଦରକାର ବୋଲି ସେ କହିଦେଲା। ସେଇଠୁ ବାପା କହିଲେ, ମୁଁ ତୋତେ ଏଇକ୍ଷଣା ଆଉ ଗୋଟେ ଗୁଣନ ଦେବି, ତୁ ତ ଇଏ ଗୁଣନ ଛୋଟିଆଟେ ବୋଲି କରିଦେଲୁ, ଆଉ ଗୋଟେ ବଡ଼ ଗୁଣନ ଦେବି, କରିପାରିବୁ? ଦେଖିବା। ସେଇଠୁ ସିପୁନକୁ ଥିଲେ ବାପା କହିଲେ, ଦେଖିବା 15ରେ ତୁ 5 ଗୁଣିଲେ ଦେଖିବା କେତେ ହେଇଯିବ। ଯଦି 15ଟି ମୁଁ ହୁଡ଼ା କରିଥାନ୍ତି, ଯଦି ପ୍ରତି ହୁଡ଼ାରେ 5ଟି ଚାରା ଗଛ ଲଗେଇଥାନ୍ତି, ତାହେଲେ ମୋଟ ମୋତେ କେତୋଟି ଚାରା ଗଛ ତୁ ଆଣି ଦେଇଥାନ୍ତୁ? ସେଇଠୁ ସିପୁନ ସେଇଠୁ ଉତ୍ତର ଦେବ, ଦେଖ କେମିତି କ'ଣ କଲା। ସେ କ'ଣ କଲା, ପ୍ରଥମେ 5ରେ 5 ଗୁଣି ଦେଲା, କେତେ ହେଇଗଲା? 25 ହେଇଗଲା, ହେଲା। 5ରେ 5 ଗୁଣିଲା କେତେ ହେଇଗଲା ନା 25 ହେଇଗଲା। ପୁଣି 5ରେ 1 ଗୁଣିଲା, ଇଏ 1ର ଅର୍ଥ କେତେ ଆମେ ଜାଣିଥିଲେ କେତେ? 1ର ଅର୍ଥ ହେଉଛି 10, 1 10 ଘର ଅଛି। ତେଣୁକରି ସେ କ'ଣ କଲା, 5ରେ 10 ଗୁଣିଲା କେତେ ହେଇଯିବ? ଇଏ 1ର ଅର୍ଥ ହେଉଛି 10, 5ରେ 10 ଗୁଣିଲା କେତେ ହେଇଗଲା ନା 50 ହେଇଗଲା। ତାହେଲେ ଇଏ ସବୁ ମିଶେଇ ଦେଲା, ମିଶେଇ ଦେଲେ କେତେ ହେଇଯିବ? 5କୁ 5 ଓହ୍ଲେଇଲା, ତାପରେ 2 5 କେତେ ହେଲା? 7। ସେ ସେଠୁ କହିଲା, ବାପାଙ୍କୁ କହିଲା ଯେ ତମର ଆଉ 75ଟି ଚାରା ଦରକାର। ଯେ ତମେ କ'ଣ କରିବ, 15ଟି ହୁଡ଼ା କରିଥିବ, ପ୍ରତି ହୁଡ଼ା ଯଦି 5ଟି ଲେଖେ ଚାରା ଗଛ ଲଗେଇବ, ତାହେଲେ ତମର 75ଟି ଚାରା ଗଛ ଦରକାର। ବାପା ଖୁସି ହେଇଗଲେ, କହିଲେ ହଉ ଠିକ୍ ଅଛି, ମୁଁ ଆଉ ଗୋଟେ ତୋତେ ଦଉଛି ଦେଖିବା। କହିଲେ ଦେଖି, ମନେକର ମୁଁ ଯଦି ତୋତେ 275ଟି ହୁଡ଼ା ମୁଁ କରିଥାନ୍ତି, ପ୍ରତି ହୁଡ଼ା ଯଦି ମୁଁ କ'ଣ କରିଥାନ୍ତି 9ଟି ଲେଖାଏଁ ଚାରା ଗଛ ଲଗେଇଥାନ୍ତି, ତାହେଲେ ତୁ ମୋତେ ଆଣି କେତୋଟି ଚାରା ଗଛ ଦେଇଥାନ୍ତୁ? ବାବା ପଚାରିଲେ। ଗୋଟେ ସିପୁନୁ ପୁଣି ସେଠୁ କେମିତି କରିବ ଦେଖ। ପ୍ରଥମେ ସେ କ'ଣ କଲା? 9ରେ 5 ଗୁଣିଦେଲା। 9ରେ 5 ଗୁଣିଲେ କେତେ ହେଇଯିବ ନା 45 ହେଇଗଲା। ପୁଣି 9ରେ 7 ଗୁଣିବ। ଇଏ 7ର ଅର୍ଥ ହେଉଛି କେତେ ନା 70। ଏକ ଦଶକ ସ୍ଥାନରେ ଅଛି। ତାହେଲେ 9ରେ 7 ଗୁଣିଲେ କେତେ ହେଇଯିବ? 9 ସତା 63। 63, 63ରେ କେତେ କରିବା ନା 63 ହେଲା, 63 ଗୋଟାଏ ଶୂନ। ଯେହେତୁ ଏଇଟା 70, 9 ସତା 63, ଗୋଟାଏ ଶୂନ ହେଲା 630। ତାପରେ ପୁଣି କ'ଣ କରିବ? 9ରେ 2 ଗୁଣିବ। 9ରେ 2 ଗୁଣିଲେ ଅର୍ଥ ହେଉଛି, ଏ 2ର ଅର୍ଥ ହେଉଛି 200। ତାହେଲେ 9 ଦୁନେ କେତେ ହେଇଗଲା? 18। 18 କେତେଟା ଶୂନ? ଏଠି 2ଟା ଶୂନ ତୁମେ ଦେବ, ହେଲା। ତାପରେ ସେଠୁ ମିଶେଇ ଦେଲା। ତାହେଲେ କେତେ ହେଲା ଦେଖ, 5 0 0, ଏଇଟା କେତେ ହେଇଯିବ? 5। ଇଏ ହେଲା 4 3, କେତେ ହେଇଯାଉଛି? 7। ତାପରେ 6 8 କେତେ ହେଇଯିବ ନା 14 4 ନେଲା 1 1 1 2। ତାହେଲେ ମୁଁ ତୁମକୁ କେତେଟା ଚାରା ଗଛ ଆଣିଦେବି ନା 2475ଟି ଚାରା ଗଛ ଆଣିକିରି ଦେବି। ବାପା ପୁରା ଖୁସି ହେଇଗଲେ। କହିଲେ, ତୁ ତ ଏମିତି ଗୁଣନ ଶିଖି ଯାଇଛୁ, ମୁଁ ତୋତେ ଆଜି ଗୋଟେ ନୂଆ ପ୍ରକାରରେ ତୋତେ ଗୁଣନ ଶିଖେଇବି, ତୁ ଶିଖ, ହେଲା। ବାପା ତାହେଲେ ତାକୁ କେମିତି ଗୁଣନ ଶିଖିଲେ ଦେଖ। ସେଇ 275ଟି ହୁଡ଼ା ଅଛି, ତା ଦେହରେ 9ଟି, ପ୍ରତି ହୁଡ଼ାରେ 9ଟି ଚାରା ଗଛ ଲାଗୁଛି। ଆକୁ ଆମେ କ'ଣ କରିବା ନା କେମିତି କ'ଣ ବାପା ଶିଖାଉଛନ୍ତି ଦେଖ। ବାପା ପ୍ରଥମେ କ'ଣ କଲେ? ଏମିତି ଗୋଟେ କୋଠରୀ ତିଆରି କରିଦେଲେ। ଏଭଳି କ'ଣ କଲେ? ଗୋଟେ କୋଠରୀ ତିଆରି କରିଦେଲେ। କୋଠରୀ ତିଆରି କରି ତିନିଟା ଅଙ୍କ ଅଛି, ତାହେଲେ ତିନିଟା ଅଙ୍କର ଗାର ଟାଣିଦେଲେ, 1 2 3। ଦେଖ, ପ୍ରଥମେ ଲେଖିଦେଲେ ଏଇଠି 2 ଲେଖିଦେଲେ, ତାପରେ ଏଠି ଲେଖିଦେଲେ 7, ଏଠି ଲେଖିଦେଲେ 5, ହେଲା। ତାପରେ ଏଇଠି ଲେଖିଦେଲେ କେତେ ନା 9 ଲେଖିଦେଲେ। ଲେଖି ସାରିବା ପରେ କ'ଣ କଲେ? ସବୁ କୋଠରୀକି 2 ସମାନ ଭାଗ ଏମିତି କରିଦେଲେ। କେତେ ସମାନ ଭାଗ କରିଦେଲେ? 2 ସମାନ ଭାଗ କରିଦେଲେ, ହେଲା। କରିସାରିବା ପରେ ପ୍ରଥମେ କ'ଣ କଲେ? 9ରେ 5 ଗୁଣିଲେ 9 ପଞ୍ଚା କେତେ ହେଇଗଲା? 45। ଏଠି 4 ଲେଖିଲେ, ଏଠି 5 ଲେଖିଲେ। ତାପରେ 9ରେ 7 ଗୁଣିଲେ 9 ସତା କେତେ ହେଇଗଲା ନା 63, ଏଠି ଲେଖିଦେଲେ। ତାପରେ 9ରେ କ'ଣ କଲେ ନା 2 ଗୁଣିଲେ 9 ଦୁନେ କେତେ ହେଇଗଲା ନା 18। ଏମିତି ଲେଖି ସାରିବା ପରେ ତାପରେ କ'ଣ କଲେ ନା 5କୁ 5 ଏଠି ଲେଖିଲେ, 4 3 କେତେ? 7କୁ 7 ଲେଖିଲେ, 6 8 କେତେ? 14ରୁ 4 ରଖିନେଲା 1, ଏଠି 1 1 ଆଣିକିରି 1 1 ଲେଖି 2 ଲେଖିଦେଲେ, ହେଲା। ତାହେଲେ କେତେ ବାପା ଉତ୍ତର ପାଇଲେ ନା 2 4 7 5, ମାନେ 2475 ପାଇଲେ। ଦେଖ, ଏଠି ମଧ୍ୟ ସିପୁନ ପାଇଥିଲା 2475। ତାହେଲେ ବାପା ତାକୁ ଏଠି ଗୋଟେ ନୂଆ ଉପାୟ କହିଲେ ଯେ କେମିତି କ'ଣ ଗୁଣନ ପ୍ରକ୍ରିୟା ହେଇଥାଏ, ହେଲା। ତ ଏଠି କ'ଣ ହେଲା? ସିପୁନୁ କ'ଣ କଲା? ଗୋଟିଏ ମାତ୍ର ଯଦି କ'ଣ ହେଉଛି ନା ସଂଖ୍ୟା ରହୁଛି, ସେ କ'ଣ କରୁଛି? ତାକୁ ଗୁଣନ କରିଦେଉଛି। ବାପା କହିଲେ, ତୁ ଗୋଟିଏ ପ୍ରକାର ଶିଖିଛୁ, ମୁଁ ତୋତେ ଆହୁରି ବିଭିନ୍ନ ପ୍ରକାର ଅଙ୍କରେ ଶିଖାଉଛି, ହେଲା। ତାହେଲେ ବାପା ଆଉ ତାକୁ କ'ଣ କ'ଣ ଶିଖିଲେ ଦେଖିବା ଚାଲ। ବାପା କହିଲେ, କହିଲୁ ଦେଖି, 235ରେ ତୁ 21 ଗୁଣିବୁ, ଦେଖିବା କେତେ ହେଉଛି, ହେଲା। ସେଠୁ ବାପା ତାକୁ ଶିଖାଉଛନ୍ତି, ଦେଖ କେମିତି କ'ଣ ଶିଖେଇଲେ। 1ରେ ପ୍ରଥମେ 5 ଗୁଣିଲେ, 1 ପଞ୍ଚା କେତେ ହେଇଯିବ? 5 ହେଇଗଲା, 5 ଲେଖିଦେଲେ। ତାପରେ ପୁଣି 1ରେ 3 ଗୁଣିଲେ, 1 3 କେତେ ହେଇଯିବ ନା 3 ହେଇଯିବ। ପୁଣି 1 ଦୁନି କେତେ? 2 ହେଇଯିବ, ହେଲା। ଏତିକି ଗୁଣିଦେଲେ। ତାପରେ ପୁଣି ଏ ଯେଉଁ 2 ନମ୍ବର ସଂଖ୍ୟାକୁ ଇଏ ସବୁଥରେ ଗୁଣିଲେ। 2ରେ 5 ଗୁଣିଲେ କେତେ ହେଇଯିବ? 2 ପଞ୍ଚା 10, 10ରୁ 0 ରଖିନେଲା 1। ସେଇଠୁ 2ରେ 3 ଗୁଣିଲେ 6, ଇଏ 1 ହେଇଗଲା, କେତେ? 6 1 7। ତାପରେ ଇଏ 2ରେ 2 ଗୁଣିଲେ କେତେ ହେଇଗଲା ନା 4। ଏମିତି ଗୋଟିଏ ସଂଖ୍ୟାକୁ ଛାଡ଼ିଦେଲେ ପ୍ରଥମେ, ହେଲା। ତାପରେ ଦେଖ, ମିଶେଇଦେବା ସବୁ ଯାକ ସଂଖ୍ୟାକୁ। 5କୁ 5 ଓହ୍ଲେଇଲା। ତାପରେ 3 3ରେ 0 ମିଶିଲେ କେତେ ହେଇଗଲା? 3। 2ରେ 7 ମିଶିଲେ କେତେ ହେଇଯିବ? 7 2 9, 4 କି 4 ଓହ୍ଲେଇଲା। ତାହେଲେ କେତେ ହେଇଗଲା ନା 4935, ହେଲା। ବାପା ତାକୁ ଆଉ ଗୋଟେ ପଦ୍ଧତିରେ ଶିଖେଇଥିଲେ, ସୋପାନ ଶିଖେଇଥିଲେ। ତାହେଲେ ସେ କେମିତି କଲେ? ପ୍ରଥମେ ଗୋଟେ କୋଠରୀ କରିଦେଲେ, ଏମିତି ଗୋଟେ କୋଠରୀ କରିଦେଲେ। କୋଠରୀ କରିକିରି ତାକୁ କ'ଣ କଲେ? ତଳେ 2ଟା ଅଛି, ସମାନ 2ଟା ଅଙ୍କ ଅଛି, ତେଣୁକରି କୋଠରୀକି 2 ଭାଗ ପ୍ରଥମେ କରିଦେଲେ। ତାପରେ ଉପରେ 3ଟା ଅଙ୍କ ଅଛି, ଏ କୋଠରୀ କ'ଣ କଲେ? 3 ଭାଗ କରିଦେଲେ, 1 2 3, ହେଲା। ତାପରେ ଦେଖ ଅଙ୍କ କେମିତି କ'ଣ ଲେଖୁଛନ୍ତି। ପ୍ରଥମେ ଏମିତି ଏଠି 2 ଲେଖିଦେଲେ, ତାପରେ ଏଠି ଲେଖିଲେ 3, ତାପରେ ଏଠି ଲେଖିଲେ 5, ହେଲା। ତାପରେ ଏଠି ଇଏ 2 1 ଅଛି, 21 ଅଛି, ଏଠି ଲେଖିଦେଲେ 2, ଏଠି ଲେଖିଦେଲେ 1, ହେଲା। ଏତିକି ଲେଖି ସାରିଲା ପରେ କ'ଣ କଲେ ନା ଇଏ ପ୍ରତି କୋଠରୀକୁ 2 ସମାନ ଭାଗ କରିଦେଲେ। କେତେ ସମାନ ଭାଗ କରିଦେଲେ ନା 2 ସମାନ ଭାଗ କରିଦେଲେ, ପ୍ରତି କୋଠରୀ 2 ସମାନ ଭାଗ କରିଦେଲେ। କରିସାରିବା ପରେ କ'ଣ କଲେ ଦେଖ ନା ପ୍ରଥମେ ବାପା କ'ଣ କଲେ? 2ରେ 5 ଗୁଣିଲେ, 3 ଗୁଣିଲେ, 2 ଗୁଣିଲେ। ଦେଖ, 2ରେ 5 ଗୁଣିଲେ କେତେ ହେଇଯିବ? 10, 10 ଲେଖିଦେଲେ। ତାପରେ 2ରେ 3 ଗୁଣିଲେ କେତେ ହେଇଯିବ? 6, 0 6 ଲେଖିଦେଲେ। ତାପରେ 2ରେ 1 2 ଗୁଣିଲେ କେତେ ହେଲା? 4 ହେଇଗଲା, 0 4 ଲେଖିଲେ। ଏତିକି ଲେଖି ସାରିବା ପରେ ପୁଣି କଲେ 1ରେ 5 ଗୁଣିଲେ, 3 ଗୁଣିଲେ, 2 ଗୁଣିଲେ। ଦେଖ, 1ରେ 5 ଗୁଣିଲେ କେତେ ହେଇଯିବ? 1 ପଞ୍ଚା 5, 0 5 ଲେଖିଦେଲେ। 1ରେ 3 ଗୁଣିଲେ କେତେ ହେଲା? 1 3 3, ସେଇ 3 ରହିଲା। ତାପରେ 1ରେ 2 ଗୁଣିଲେ କେତେ ହେଇଯିବ? ସେ 2 ରହିବ। ହେଲା, ତାପରେ କ'ଣ କଲେ ବାପା ତାକୁ ମିଶିଲେ। ଦେଖ, 5କୁ 5 ରହିଲା ଏଠି। ତାପରେ ଏଇ ସିଧା ମିଶେଇବେ ଏମିତି। ହେଲା, 3 0 0, ସେଇ 3 ରହିଲା। ତାପରେ 2 6 2 କେତେ ହେଇଗଲା? 8 1 9 ହେଇଗଲା। ତାପରେ 0 4 0 କେତେ ହେଇଯିବ? 4, ଏ 0 0 ରହିଲା। ତାହେଲେ କେତେ ପାଇଲେ ବାପା? ନା 4 9 3 5। ଦେଖ, ଏଠି କେତେ ହେଇଛି? 4 9 3 5। ଉତ୍ତର ସମାନ ହେଲା ନା ହେଲାନି? ତାହେଲେ ବାପା ତାକୁ ଦୁଇଟା ଉପାୟରେ ଗୁଣନ ତାକୁ ଶିଖେଇଦେଲେ। ବୁଝିପାରିଲ, ବୁଝିପାରିଲନି? ତ ବର୍ତ୍ତମାନ ମୁଁ ଏଇଖା ତୁମକୁ କିଛିଟା ଉଦାହରଣ ଦେଉଛି, ତୁମେ ଘରେ ଅଭ୍ୟାସ କରି ଦେଖିବ ଯେ ଦୁଇ ପ୍ରକାର ତୁମର ଉତ୍ତର ସମାନ ଆସୁଛି ନା ଆସୁନି। ବୁଝିପାରିଲ, ବୁଝିପାରିଲନି? ତ ଦେଖ, କିଛିଟା ଉଦାହରଣ ଲେଖ। 1 ନମ୍ବରରେ ଲେଖ, ତୁମେ 25ରେ 9 ଗୁଣିବ କେତେ ହେବ? ହେଲା, 25ରେ 9 ଗୁଣିବ। ତାପରେ 2 ନମ୍ବର ଲେଖିବ, 23ରେ ଗୁଣିବ 5 ଗୁଣିବ କେତେ ହେବ? ହେଲା, ତାପରେ 3 ନମ୍ବର ଲେଖିବ, 25ରେ ଗୁଣିବ 23, ଏଇଟା କେତେ ହେବ କରିବ। ହେଲା, ତାପରେ 4 ନମ୍ବର କର, 232ରେ ଗୁଣିବ 9 ଗୁଣିବ କେତେ ହେବ କହିବ। ତାପରେ 5 ନମ୍ବର କରିବ, 367ରେ 45 ଗୁଣିବ କେତେ ହେବ କରିବ। ଦୁଇ ପ୍ରକାର କରିବ। ପ୍ରଥମତଃ ସାଧା ଗୁଣନ କରିବ, ତାପରେ କୋଠରୀ କାଟିକିରି ଗୁଣନ କରିବ। ଯେମିତି ବାପା ତାକୁ ଗୋଟେ ନୂଆ ପଦ୍ଧତି ଶିଖେଇଥିଲେ, ସେଇଭଳି କ'ଣ କରିବ? ଇଏ ଯେତିକିଟା ଉଦାହରଣ ଦେଲେ ତାକୁ ଅଭ୍ୟାସ କରିବ, ଦେଖିବ ଦୁଇଟା ଉତ୍ତର ତୁମର ସମାନ ଆସୁଛି କି ନାହିଁ। ବୁଝିପାରିଲେ, ବୁଝିପାରିଲନି? ତ ବର୍ତ୍ତମାନ ଏଇଟା ଆମେ ଶିଖିବା କ'ଣ ନା ହରଣ ଶିଖିବା। ଆମେ ଗୁଣନ ଭଲ ଭାବରେ ଶିଖିଗଲେ, ଏଇଟା କ'ଣ କରିବା ନା ହରଣ ଶିଖିବା। ତ ହରଣ ଶିଖିବା ପୂର୍ବରୁ ମୁଁ ତୁମକୁ ସେଇଭଳି ଗୋଟେ ଛୋଟିଆ ଗୋଟେ ଗପଟେ କହୁଛି, ତାକୁ ମନ ଦେଇକି ଶୁଣ। ଗପଟି ବୁଝିଲା ପରେ ତୁମେ ହରଣ ମଧ୍ୟ ବୁଝିପାରିବ। ହେଲା, ସେଇଭଳି ଥରେ ସିପୁନଙ୍କ ଗାଁରେ କ'ଣ ଥିଲା? ଗୋଟେ ବଡ଼ ପୋଖରୀ ଥିଲା। ସିପୁନଙ୍କ ଗାଁରେ କ'ଣ ଥିଲା? ଗୋଟେ ବଡ଼ ଏଭଳିଆ ପୋଖରୀ ଥିଲା। ହେଲା, ଇଏ ପୋଖରୀରେ ଦିନେ କ'ଣ ହେଲା ନା ସବୁ ଗାଁ ଲୋକ ମିଶିକିରି ମାଛ ଧରିଲେ। କ'ଣ ଧରିଲେ ନା ମାଛ ଧରିଲେ। ଗାଁ ଲୋକ ଯଦି, ଏଇଟା ହେଉଛି ଗାଁ ପୋଖରୀ, ଗାଁ ଲୋକ ଯଦି ମାଛ ଧରିବେ, ସେ ମାଛକୁ ସବୁ ଗାଁ ଲୋକ ନେବେ ନା ନେବେନି? ସବୁ ଗାଁ ଲୋକ ମିଶିକି ନେବେ। ତ ତାଙ୍କ ଗାଁରେ ପରିବାର ସଂଖ୍ୟା କେତେ ଥିଲା ତାଙ୍କର? ତାଙ୍କ ଗାଁରେ 15ଟି ପରିବାର ଥିଲା। କେତୋଟି ପରିବାର ଥିଲା? 15ଟି ପରିବାର ଥିଲା। ସେଠୁ ଇଏ ପୋଖରୀ ଭିତରୁ ଥିଲା ମାଛ ଧରିଲେ, ଇଏ ପୋଖରୀ ମାଛ ସଂଖ୍ୟା କେତେ ତାଙ୍କର ବାହାରିଲା? ନା ମାଛ ସଂଖ୍ୟା ବାହାରିଲା 843ଟି ମାଛ ବାହାରିଲା। କେତୋଟି ମାଛ ବାହାରିଲା? 843ଟି ମାଛ ବାହାରିଲା। ସେଠୁ ଇଏ 15ଟି ପରିବାରଙ୍କ ମଧ୍ୟରେ ବାଣ୍ଟ ହେବ, କ'ଣ ମାଛ ବାଣ୍ଟ ହେବ। ତ ଇଏ ଯେଉଁ ଗାଁ ଲୋକର ଯେ ମୁଖିଆ ଥିଲା, ଗାଁ ଲୋକର ଯେ ମୁଖିଆ ଥିଲା, ମାନେ ମାଛ ଯେ ଧରୁଥିଲା, ସିଏ ମାଛ କେମିତି କ'ଣ ବାଣ୍ଟ ହେବ ସେ କଥା ଜାଣିନି। ସେଇ ସମୟରେ ଦେଖିଲା ଯେ ସିପୁନୁ କ'ଣ କରୁଥିଲା ନା ସ୍କୁଲରୁ ଫେରୁଥିଲା। ହେଲା, ସ୍କୁଲ କ'ଣ କରୁଥିଲା? ସିପୁନୁ ଫେରୁଥିଲା। ସେଇଠୁ ଗାଁ ମୁଖିଆ ସେଇଠୁ ସିପୁନୁକୁ ଦେଖି ଖୁସି ହେଇଗଲା ଯେ ସିପୁନୁ ସ୍କୁଲ ଫେରୁଛି, ସେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଲେଣି, ମାନେ ସେ ମାନେ ଗୁଣନ ହରଣ ଏଗୁଡ଼ା ସବୁ ଶିଖି ଯାଇଥିବ। ତାକୁ କହିଲେ ସେ ଗାଁ ଲୋକଙ୍କ ଭିତରେ କେମିତି କ'ଣ 843ଟି ମାଛ 15 ପରିବାର ଭିତରେ ବାଣ୍ଟ ହେବ, ସେ ଆମକୁ କରିଦେବ। ହେଲା, ସିପୁନୁ କେମିତି କ'ଣ ମାଛକୁ ବାଣ୍ଟ କଲା ଦେଖ। ସେ ତ ହରଣ ଶିଖି ଯାଇଛି, ସେ କେମିତି କ'ଣ କରୁଛି ନା ପ୍ରଥମେ କ'ଣ କଲା, 843 କି ଏମିତି ଲେଖିଦେଲା। ଖାତା ପେନ୍ ତା ପାଖରେ ଥିଲା, 843 ଲେଖିଦେଲା। ଲେଖିକିରି ତା କରରେ ଏଭଳି ଦୁଇଟି ଗାର ଟାଣିଦେଲା, ଏମିତି ଗାର ଦୁଇଟା ଟାଣିଦେଲା। ତାପରେ ଏପଟେ କ'ଣ କଲା ନା 15 ଲେଖିଦେଲା। ହେଲା, ତାପରେ ସେଠୁ କ'ଣ କରିବ? ହରଣ କରିବ 843ରେ। କେମିତି କ'ଣ ହରଣ କରୁଛି ଦେଖ। ସେ ସେଠୁ 15କୁ ପଣିକିଆ, 15 ପଣିକିଆ ଡାକିବ। 15 କେ 15, 15 ଦୁନେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ପଞ୍ଚା ଏଠି ଖାଇବ କେତେ? 75। ହେଲା, 15 ପଞ୍ଚା 75, 15 ଶହ କେତେ ହେଇଯାଉଛି? 90 ହେଇଯାଉଛି। ତାହେଲେ 84 ଠାରୁ 90ଟା ବଡ଼ ହେଇଯାଉଛି, ତେଣୁକରି 15 ପଞ୍ଚା ଦେଲା କେତେ ନା 75। ତାପରେ ଆକୁ ବିୟୋଗ କରିଦେଲା। ହେଲା, ତାହେଲେ 4ରୁ 5 କ'ଣ ଯାଇପାରିବ? ତେଣୁକରି ଆକୁ ତୁଳନା 1 10, 14 ହେଇଗଲା। 14ରୁ 5 ହେଲା କେତେ ହେଇଯିବ ନା 9 ହେଇଯିବ। ହେଲା, ତାପରେ ଓହ୍ଲେଇଲା କେତେ? 3 ଓହ୍ଲେଇଲା, ଇଏ 3ଟା ଓହ୍ଲେଇ ପଡ଼ିବ। ତାପରେ ସେଠୁ 15, 15 ପଞ୍ଚା ଆମେ 75 ଦେଖିଥିଲେ, 15 ଶହ ହେଇଯିବ 90, 93 ଅଛି, ପାଖାପାଖି ଯାଉଛି 1590। 15 ସତା ହେଇଗଲେ କେତେ ହେଇଯିବ? 15 ସତା 105, ତେଣୁକରି ଅଧିକା ହେଇଯିବ। ତେଣୁକରି 15 ସେ ଶହ ଦେଲା କେତେ ନା 90 ଦେଇଦେଲା, 1590। ତାହେଲେ 3 କି 3 ଓହ୍ଲେଇଲା। ତାହେଲେ ଯେଉଁ ଗାଁ ଲୋକକୁ ଧରିଥିଲେ, କେତୋଟି ମାଛ ଧରିଥିଲେ? 843ଟି ମାଛ ଧରିଥିଲେ। ଯଦି 15ଟି ପରିବାର ଭିତରେ ବଣ୍ଟାଯିବ, ତାହେଲେ ପ୍ରତି ପରିବାର କେତୋଟି ଲେଖା ମାଛ ପାଇବେ ନା 56ଟି ଲେଖା ମାଛ ପାଇବେ। ପ୍ରତି ପରିବାର କେତେ ଲେଖା ମାଛ ପାଇବେ?
ନା 56ଟି ଲେଖା ମାଛ ପାଇବେ, ଆଉ ବଳି ପଡ଼ିବ ମାତ୍ର 3ଟି ମାଛ ବଳି ପଡ଼ିବ। ମାନେ 843ଟି ମାଛ ଅଛି, 840ଟି ମାଛ ବାଣ୍ଟ ହେଇଯିବ ଆଉ 3ଟା ମାଛ ବଳି ପଡ଼ିବ। ଇଏ ଯେଉଁ 3ଟା ମାଛ ବଳି ପଡ଼ିବ, ଆକୁ ଗାଁ ମୁଖିଆ ନେଇଯିବେ। ସେ ଯେହେତୁ ଏତେ କଷ୍ଟ କରିକିରି ସବୁ ଲୋକଙ୍କୁ ଦେଇଛନ୍ତି, ମାଛ ବଣ୍ଟା ପ୍ରକ୍ରିୟା କରୁଛନ୍ତି, ତେଣୁକରି ସେ 3ଟା ମାଛ ନେଇଗଲେ। ତାହେଲେ ତୁମେ ଏଠୁ କେତେଟା ଜିନିଷ ଦେଖିଲ ଯେ ପ୍ରଥମେ ଇଏ ବାଁ ପଟରେ ଗୋଟେ ଦେଖିଲ, ମଝିରେ ଗୋଟିଏ ସଂଖ୍ୟା ରହିଲା, ଡାହାଣ ପଟରେ ଗୋଟିଏ ଫଳ ବାହାରିଲା, ଶେଷରେ 3 ବଳି ପଡ଼ିଲା। ହେଲା, ଇଏ ଯେଉଁ ବାଁ ପଟରେ ଯେଉଁ ସଂଖ୍ୟାଟି ଲେଖା ହେଲା, ଇଏ ସଂଖ୍ୟା କ'ଣ କୁହାଯାଏ ଜାଣିଛ? ଇଏ ସଂଖ୍ୟା କୁହାଯାଏ ଭାଜକ। ହେଲା, ଇଏ ସଂଖ୍ୟା କ'ଣ କୁହାଯାଏ? ଭାଜକ ବୋଲିକିରି କୁହାଯାଏ। ଯେହେତୁ ଗାଁ ମୁଖିଆ ପଚାରିଲେ, ତୁ କ'ଣ କେମିତି କଲୁ? ସେ କହିଲା, ମୁଁ ହରଣ କରିଦେଲି। ହରଣରେ ସିଏ ସେଇଠୁ ଗାଁ ମୁଖିଆକୁ ବୁଝାଉଛନ୍ତି, ଏଇ ଯେଉଁ 15କୁ ମୁଁ ଯେଉଁ ଲେଖିଲି, ଏ 15କୁ କୁହାଯାଏ ଭାଜକ। ତାପରେ ଏ ଯେଉଁ ମଝିରେ ଯେଉଁ ସଂଖ୍ୟାଟି ଲେଖିଲି, ଇଏ ମଝିରେ ସଂଖ୍ୟାକୁ କ'ଣ କୁହାଯାଏ ନା ଆକୁ ଭାଜ୍ୟ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ନା ଭାଜ୍ୟ ବୋଲିକିରି କୁହାଯାଏ। ହେଲା, ତାପରେ ଏଇ ଯେଉଁ ଡାହାଣ ପଟେ ଯେଉଁ ସଂଖ୍ୟାଟି ଲେଖିଲି, ଆମେ ସଂଖ୍ୟାଟା ବାହାରିଲା, ଆମର ଫଳ ବାହାରିଲା, ତେଣୁକରି ଆକୁ କ'ଣ କୁହାଗଲା? ଭାଗ ଫଳ ବୋଲିକିରି କୁହାଗଲା। କ'ଣ କୁହାଗଲା ନା ଭାଗ ଫଳ ବୋଲିକିରି କୁହାଗଲା। ହେଲା, ତାପରେ ଏ ଶେଷରେ 3 ବଳିଲା, ଏ 3 କ'ଣ କୁହାଯିବ ନା ଭାଗ ଶେଷ ବୋଲିକିରି କୁହାଯିବ। କ'ଣ କୁହାଯିବ? ଭାଗ ଶେଷ ବୋଲିକିରି କୁହାଯିବ। ହେଲା, ତାହେଲେ ଆମେ କେତେଟା ଜିନିଷ ଏଠି ଜାଣିଲେ ନା 1 ପାଇଲେ ଭାଗ, ଭାଜକ ପାଇଲେ 15, ଭାଜ୍ୟ ପାଇଲେ 843, ତାପରେ ଭାଗଫଳ ପାଇଲେ 90, ଭାଗ ଶେଷ ପାଇଲେ କେତେ? 3 ପାଇଲେ। ସେଇଠୁ ଗାଁ ମୁଖିଆ ପଚାରିଲେ, ତୁ ଠିକ୍ ମାନେ ଭାଗ କରୁଛୁ କି ଭୁଲ ଭାଗ କରୁଛୁ, ମୁଁ କେମିତି କ'ଣ ଜାଣିବି? ତୁ ସିନା ଏଭଳିଆ ମୋତେ କହିଦେଲୁ, ହଁ ମୁଁ ବୁଝିଗଲି, ଏଇଟା ଠିକ୍ କରିଛୁ। ମୁଁ କେମିତି କ'ଣ ଜାଣିବି? ଗାଁ ଲୋକଙ୍କୁ ମୁଁ କେମିତି କ'ଣ ବୁଝେଇବି ଯେ ତୁ ଠିକ୍ କରୁଛୁ ଭୁଲ କରୁଛୁ? ସେଇଠୁ ସିପୁନ କହିଲା, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନା ମୁଖିଆ, ମୁଁ ତୁମକୁ ବୁଝେଇ ଦେଉଛି। ସେଇଠୁ ସେ କ'ଣ କଲା, ସିପୁନ ଗୋଟିଏ ସୂତ୍ର ଲେଖିଦେଲା। କହିଲା, ମୁଁ ଠିକ୍ କରିଛି କି ଭୁଲ କରିଛି ତୁମେ କେମିତି କ'ଣ ପରୀକ୍ଷା କରିବ ଦେଖ। ସେ ଗୋଟେ ସୂତ୍ର କ'ଣ ଲେଖିଲା? ଲେଖିଲା ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ କରିଦେବ। ଭାଗଫଳ କରିସାରିବା ପରେ ତା ତୁମେ କ'ଣ କରିବ? ଭାଗଶେଷ ଯେତିକି ବଞ୍ଚିଛି ତାକୁ ମିଶାଇ ଦେବ। ହେଲା, ମିଶାଇ ସାରିବା ପରେ ତୁମେ ଦେଖିବ ଯେ ତୁମର କେତେ ସଂଖ୍ୟାଟି ପାଇବ ନା 843ଟି ସଂଖ୍ୟା ପାଇବ। ହେଲା, 843ଟି ମାଛ ତୁମେ ପାଇବ। ସେଇଠୁ ଗାଁ ମୁଖିଆ କହିଲା, ହଉ ଠିକ୍ ଅଛି, ମୁଁ ଦେଖିବି, ଚେକ୍ କରିବି ବର୍ତ୍ତମାନ। ହେଲା, ସେଇଠୁ ଭାଜକ କେତେ ଥିଲା ନା 15 ଥିଲା। କ'ଣ କଲା ଗାଁ ମୁଖିଆ ଏଠି ଲେଖିଦେଲା, ଭାଜକ ଲେଖିଦେଲା 15। ତାପରେ ଭାଗଫଳ କେତେ ନା ଭାଗଫଳ 56, 56 ଲେଖିଦେଲା। ସେଇଠୁ ତାକୁ କ'ଣ କଲା? ଗୁଣନ କଲା। ହେଲା, ଗୁଣନ କରୁଛି କେମିତି ଦେଖ, ବାପା ଶିଖେଇ ଦେଇଥିଲେ ସିପୁନକୁ, ତଥାପି ସିପୁନ ଏଠି ତୁମକୁ ଦେଖେଇ ଦେଉଛି। ହେଲା, 6 ପଞ୍ଚା କେତେ ହେଇଯିବ? 30। 30ରୁ 0 ରଖିନେଲା 3। ତାପରେ 6 କେ 6 3 9। ତାପରେ 5 ପଞ୍ଚା 25ରୁ 5 ରଖିନେଲା 2। 5 କେ 5 2 7। ତାହେଲେ କେତେ ହେଇଗଲା? 0କୁ 0, 9 5 କେତେ? 14ରୁ 4 ରଖିଦେଲା 1, 7 1 8। କେତେ ହେଇଗଲା? 840 ହେଇଗଲା। ସେଠୁ ଗାଁ ମୁଖିଆ କହିଲେ, 840 କ'ଣ ହେଉଛି? ସେଠୁ ସିପୁନ କହିଲା, ତୁମେ ଏଇଟା ଭାଗ ଶେଷ ମିଶିବାକୁ ଛାଡ଼ି ଯାଇଛ, ମାନେ ଭୁଲି ଯାଇଛ। ହେଲା, ଭାଗ ଶେଷ ଏଠି କେତେ ଅଛି? 3 ଅଛି। ତେଣୁକରି ତୁମେ 840ରେ ଏଠି 3 ଯୋଗ କଲେ ଦେଖିବା କେତେ ହେଉଛି। ସେଠୁ ଗାଁ ମୁଖିଆ କ'ଣ କରିଦେଲେ? 840ରେ 3 ଯୋଗ କରିଦେଲେ, ହେଇଗଲା କେତେ ନା 843। ହେଲା, 843ଟା ମାଛ ହେଇଗଲା। ଗାଁ ମୁଖିଆ ପୁରା ଖୁସି ହେଇଗଲେ, ଆରେ ସିପୁନ, ତୁ ତ ବଢ଼ିଆ ହିସାବ ଶିଖିଛୁ। ତେଣୁ ତାକୁ ସାବାସ କଲେ, ଗାଁରେ ପ୍ରଶଂସା କଲେ, ଗାଁରେ ଡାକିକି ତାକୁ ପୁରସ୍କାର ମଧ୍ୟ ଦେଲେ। ସିପୁନ ପୁରା ଖୁସି ହେଇଗଲା। ହେଲା, ତ ଏଇଟା ଥିଲା, ଆମେ କ'ଣ କଲେ ନା ଏଇ ଗୋଟେ ଉଦାହରଣରେ ଆମେ ବୁଝିଲେ ଯେ ହରଣ କେମିତି ହେଉଛି। ସିପୁନ କେମିତି କ'ଣ ଗାଁ ମୁଖିଆଙ୍କୁ ଯେ ହରଣ କେମିତି ହେଉଛି ବୁଝେଇଦେଲା। ତୁମେ ସେଇଭଳି କ'ଣ କରିବ? ଯଦି ହରଣ ଶିଖିଥିବ, ଗାଁ ଲୋକଙ୍କୁ ବୁଝେଇକି ତୁମେ ମଧ୍ୟ ପ୍ରଶଂସା ପାଇପାରିବ। ବୁଝିପାରିଲ? ବୁଝିପାରିଲନି? ତ ବର୍ତ୍ତମାନ ଏଇଖା ମୁଁ ତୁମକୁ କିଛିଟା ଉଦାହରଣ ଦେଉଛି, ତୁମେ କ'ଣ କରିବ? ହରଣ ପ୍ରକ୍ରିୟା କରିବ ଏବଂ ଚେକ୍ କରିବ ତୁମେ ହରଣ ଠିକ୍ କରିଛ କି ଭୁଲ କରିଛ। ଏଇ ସୂତ୍ରଟି ପକାଇବ, ଭାଜକ ଗୁଣନ ଭାଗଫଳ ଯୁକ୍ତ କରିଦେବ ଶେଷରେ କ'ଣ? ଭାଗ ଶେଷ। ତାହେଲେ ତୁମେ ପାଇବ କ'ଣ ନା ଭାଜ୍ୟ ପାଇବ, ଏ ମଝି ସଂଖ୍ୟାଟି ପାଇବ। ଯଦି ଏ ମଝି ସଂଖ୍ୟାଟି ପାଇଗଲ, ତାହେଲେ ଜାଣିବ ଯେ ତୁମର କ'ଣ ଠିକ୍ କରିଛ, ତୁମେ ଏ ହରଣଟି ଠିକ୍ କରିଛ। ତାହେଲେ ବର୍ତ୍ତମାନ ଏখানে ତୁମକୁ କିଛି ଉଦାହରଣ ଦେଉଛି, ସେ ଉଦାହରଣକୁ ଲେଖିଦିଅ। 1 ନମ୍ବରରେ ହରଣ କରିବ 35 ହରଣ, ଏଇଟା ହେଉଛି ହରଣର ଚିହ୍ନ। ହେଲା, 35ରେ ତୁମେ 2 ହରଣ କରିବ, କେତେ ହେଉଛି? ତାପରେ 2 ନମ୍ବରରେ ହରଣ କରିବ, 47ରେ ହରଣ କରିବ 3 ହରଣ କରିବ, କେତେ ହେଉଛି? ହେଲା, ତାପରେ 3 ନମ୍ବରରେ ହରଣ କରିବ, 455ରେ ହରଣ କରିବ 10କୁ ହରଣ କରିବ, କେତେ ହେଉଛି କହିବ। ହେଲା, ତାପରେ 4 ନମ୍ବରରେ ହରଣ କରିବ, 398ରେ ହରଣ କରିବ 3, କେତେ ହେଉଛି ମୋତେ କମେଣ୍ଟ କରି ଏଇଟା ଜଣାଇବ। ତାପରେ 5 ନମ୍ବରରେ ହରଣ କରିବ, 497ରେ ହରଣ କରିବ 97, ଏଇଟା କେତେ ହେଉଛି ସବୁ ଯାକ ମୋତେ କମେଣ୍ଟ କରିକିରି ଜଣାଇବ। ହେଲା, ତ ଆଜି ଆମେ ଗୁଣନ ହରଣକୁ ଭଲ ଭାବରେ ଶିଖିଗଲେ। ଆକୁ ଯାଇ ଘରେ ଅଭ୍ୟାସ କରିବ। ଏଇ କ୍ଲାସ୍ରେ ତୁମର ଯାହା ବି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।